ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ସମସ୍ତେ କୁହନ୍ତି ଦାଦା ପୁତୁରା ହୋଟେଲ କୁଆଡ଼େ ମାନେ ବହୁତ ଫେମସ୍। ତ ଆଜି ମୁଁ ଆସିଛି ଦାଦା ପୁତୁରା ହୋଟେଲକୁ ମଟନ୍ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ମଟନ୍ଟା କେମିତି କ'ଣ ଲାଗୁଛି, ଆଉ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ ଭିଡ଼ିଓଟା। ଆମର ମଟନ୍ ପଳେଇ ଆସିଲାଣି। ତ ମଟନ୍ ଖାଇବା ପୂର୍ବରୁ ତ ଆଜି ଦିନର ଭିଡ଼ିଓ ମୁଁ କେମିତି କ'ଣ ବନେଇଛି, ତ ଚାଲନ୍ତୁ ଆଗ ଦେଖିନେବା। ମାନେ ଏଇଠି ଆମର ଗୋଟେ ଲେମ୍ବୁ ଗଛ ହେଇଥିଲା, ଆଉ ଆଜି ଯାହାଫଳରେ ସେଇଟା ହଣା ହେଇଛି। ଯାହାର ଲେମ୍ବୁ ଦରକାର ମୋତେ ନିହାତି କମେଣ୍ଟ। ଦେଖନ୍ତୁ, ଆମେ କେତେ ସାରା ଲେମ୍ବୁ ତୋଳି ସାରିଲୁଣି। ଯେହେତୁ ଏଇଟା ଆମ ଘର ପଛପଟେ ହେଇଥିଲା, ତା ମାନେ ସାପ ମାପ ରହୁଥିଲା ବୋଲି ଆମେ ଏଇଟା ହାଣିଦେଲୁ। କିନ୍ତୁ ଆମ ମନ ବହୁତ ଦୁଃଖ। ବହୁତ ଲେମ୍ବୁ ହେଇଛି, କିନ୍ତୁ ବଡ଼ ବଡ଼ ନାହିଁ, ଛୋଟ ସାଇଜ୍ର। ତ ମନ ଦୁଃଖ ବହୁତ। ତ ଯାହାର ଲେମ୍ବୁ ଦରକାର ମୋତେ କହିବେ। ଆମ ଗାଁରେ ଯେଉଁମାନେ ଦେଖୁଥିବେ, ଯାହାର ବି ଦରକାର ହେବ ମୋତେ କହିବେ। ଫାଇନାଲି ଆମ ଲେମ୍ବୁ ଏତିକି ପଳେଇ ଆସିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି। ତ ଏବେ ରେଡ଼ି ହେଇଯିବା ଯିବା ପାଇଁକା। ଏଇଠି ମୁଁ ଗାଧୁଆ ପାଧୁଆ ସାରି ପଳେଇ ଆସିଥିଲି। ଆସିଲା ପରେ ଆଜି ଘରେ କିଛି ବି କାମ ରଖିନଥିଲି। ତ ଯେହେତୁ ଆମ ଘରେ କେହି ନାହାନ୍ତି, ତ ଆମ ପୁଅ ଆଉ ମୋ ଭାଉଜ ପଳେଇଛନ୍ତି ତାଙ୍କ ଘରକୁ, ତ ସେ ଏବେ ରହିବେ, ସେଥିପାଇଁ ଆମ ଘରେ କେହି ନାହାନ୍ତି। ମୋ ଭାଇ ବି ତା'ର ପଳେଇ ଯାଇଛି ଡ୍ୟୁଟି। ତ ସେଥିପାଇଁ ଭାବିଲି ନାହିଁ, ମୋର କାମ ବି ଅଛି, ଆଇବ୍ରୋ ସେଭ୍ ହେରିକା କରିବାର ଅଛି, ତ ଏକାଥରେ କରିକିନା କାମ ସାରି ପଳେଇ ଆସିବି। ତ ଚାଲନ୍ତୁ ଦେଖିବେ, ମୁଁ ଏବେ ଗାଧୋଇ ପାଧୋଇ ପଳେଇ ଆସିଛି। ଆଉ ତାପରେ ଭାବିଲି ଏଇଠି ଟିକେ ହାଲକା ଫାଲକା ମେକଅପ୍ ନେଇଯିବା। ତ ମେକଅପ୍ ନେବାର ମାନେ ହଉ କାରଣ ହେଉଛି, ମୁଁ ଏକରେ ମେକଅପ୍ କିଛି ନିଏ ନାହିଁ। ଆଉ ଯାହା ବି ଯେକୌଣସି କ୍ରିମ୍ ହେଉ, ଆମର ହେଉଛି ଲୋଟସ୍ ହେଉ କିମ୍ବା CC cream ହେଉ କି ଯାହା ବି ହେଉ, ମୁଁ ଟିକେ ନାକୁ କେବଳ ସେ କ୍ରିମ୍ ଟିକେ ନାକୁ ମୁହଁରେ ଲଗେଇଦିଏ, ଆଉ ତା ବ୍ୟତୀତ କିଛି ବି ନୁହେଁ। ତ ଏବେ ଆମେ କ'ଣ, ମୁଁ ଏଇଟା ଲଗାଉଛି, ଆପଣମାନେ ତ ଜାଣିଥିବେ ଯେଉଁମାନେ ବି ଲଗାଉଥିବେ। ତ ଟିକେ ନାକୁ ଏଇଥିରୁ ମୁହଁରେ ଟିକେ ନାକୁ ବୋଳିଦେବା। ତାପରେ ଦେଖନ୍ତୁ, ମୋତେ ମେକଅପ୍ ଠିକ୍ସେ ଆସେନି ବୋଲି ବି ମୁଁ କେମିତି ତାକୁ ଏଇନା ହାତରେ ଘଷିବି। ତ ଏମିତି ମୁଁ ମେକଅପ୍ ନିଏ। ଆପଣମାନେ ଏମିତି କି ମାନେ ମୁହଁରେ ମେକଅପ୍ ନିଅନ୍ତି କି, ମୋତେ ନିହାତି ଜଣାଇବେ। ତ ମୁଁ ତ ଏମିତି ନିଏ। ତାପରେ ଆଉ ତା ଛଡ଼ା ବି କିଛି ନୁହେଁ, କେବଳ ଲିପଷ୍ଟିକ୍ ହେଇଗଲେ ମୋର ହେଇଗଲା। ତ ଲିପଷ୍ଟିକ୍ ଅଛି ମାନେ ସବୁ କିଛି ଅଛି। ତାପରେ ଏଇଠି ଟିକେ ନାକୁ ଲିପଷ୍ଟିକ୍ ପୂର୍ବରୁ ଟିକେ ନାକୁ ଲିପ୍ ଲାଇନର୍ ଲଗେଇଦେବା। ତାପରେ ଟିକେ ନାକୁ ଲିପଷ୍ଟିକ୍ ଲଗେଇଦେଲେ ପୁରା ରେଡ଼ି। କିନ୍ତୁ ହଁ, ଏଇ କ୍ରିମ୍ ବିଷୟରେ ମୁଁ କହିବି। ତ ଯିଏ ବି ଏ କ୍ରିମ୍ଟା ଲଗାଉଛନ୍ତି, ଏନ୍ଏବାଇର ଭଲ କ୍ରିମ୍ଟା, ଆଉ ମୁହଁ ପୁରା ମାନେ ବହୁତ ଗ୍ଲେଜ୍ କରୁଛି। ମୁଁ ତ ମାନେ ସ୍ଲାଇଟ୍ ଟିକେ ନାକୁରୁ ଲଗାଏ, ଆଉ ମାନେ ପ୍ରପର୍ ମେକଅପ୍ ଯିଏ ନେଉଥିବେ ତାଙ୍କ ମୁହଁ ବହୁତ ହିଁ ବଢ଼ିଆ ଦେଖାଯାଏ। ତ ଥରେ ଆପଣମାନେ ଆଣି ଟ୍ରାଏ କରନ୍ତୁ, ଯେଉଁମାନେ ବି ମାନେ ଲଗାନ୍ତି, ତ ନିହାତି ଭଲ ଲାଗିବ। ତ ଏଇଠି ମୁଁ ଲିପଷ୍ଟିକ୍ ବି ମୋର ଲଗେଇଦେଲି। ତ ଆଇବ୍ରୋ ସେପ୍ ମୋତେ ନିହାତି କରିବା ପାଇଁ ପଡ଼ିବ, କାହିଁକିନା ମୋ ମୁହଁ ପୁରା ମାନେ ଭଲ ବି ଦେଖାଯାଉନି। ଯାହା ବି ହେଲେ ମୁଁ ଆଜି କରିକିନା ଆସିବି। ତ ଚାଲନ୍ତୁ। ତ ମୋ ମେକଅପ୍ ତ ରେଡ଼ି ହେଇଗଲା, ଆପଣମାନେ ଦେଖିଲେ। ତ ଏବେ ଯାଉଛି ମୋ ରୁମ୍କୁ। ତ ମୋ ଗଡ଼ରେଜ୍ ଖୋଲିକିନା ଡ୍ରେସ୍ ଗୋଟେ ନେଇ ଆସିବା। ତ ମୁଁ କେବେଠୁ ଭାବୁଥିଲି ଯେ ଦାଦା ପୁତୁରା ହୋଟେଲ ଯିବି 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 ବୋଲି, ତ କେବେ ବି ଯାଇନଥିଲି। ତ ପ୍ରାୟ ଖାନନଗର ସାଇଡ଼୍ ମୁଁ ପ୍ରାୟ ହୋଟେଲ ଯାଇଛି ମଟନ୍ ଖାଇବା ପାଇଁ, କିନ୍ତୁ ସେଇଟା ମୁଁ କେବେ ବି ଯାଇନଥିଲି। ମୁଁ ପ୍ରାୟ ଭିଡ଼ିଓ ଦେଖେ, ଆଉ ସମସ୍ତେ ବି ଯାଇକି ସେଠି ଭିଡ଼ିଓ ବନାନ୍ତି ଆଉ କୁହନ୍ତି ବହୁତ ଫେମସ୍ ବୋଲି। ତ ଗଲେ ଜଣାପଡ଼ିବ ସେଠି ଫେମସ୍ କି କ'ଣ। ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି।
ଏବେ ମୁଁ ଫାଇନାଲି ରେଡ଼ି ହେଇଗଲି। ତ ଦେଖନ୍ତୁ ମୁଁ କେମିତି ଲାଗୁଛି। ତ ମୁଁ ତ ସବୁ ଭିଡ଼ିଓ କ୍ୟାପଚର୍ କରିପାରୁନି, ତ ତଥାପି ମୁଁ ଯେତିକି ପାରିଛି ତ ଆପଣମାନଙ୍କ ସହିତ ସେତିକି ବି ସେୟାର କରୁଛି। ତ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଡେରି ନ କରିକିନା ଯିବା। ତ ପ୍ରଥମେ ମୁଁ ପଳେଇ ଆସିଥିଲି ମୋବାଇଲ ଦୋକାନ, ଆଉ ଏଇଠି ମୋର ଗୋଟେ କଭର୍ ପକାଇବାର ଥିଲା, ଫୋନ୍ କଭର୍। ତ ଆସିକିନା ମୁଁ ଯେତେବେଳେ ବି ମୋର ଫୋନ୍ରେ ଯାହା ବି ଅସୁବିଧା ହୁଏ, ମୁଁ ଏଇଠିକି ଆସେ। ତ ମୁଁ ଫାର୍ଷ୍ଟ ଟାଇମ୍ ଥରେ ଆସିଥିଲି ଫୋନ୍ ସଜାଡ଼ିବା ପାଇଁ, ଆଉ ଏବେ ତ ପୁଣି ଆଉ ଥରେ ବି ମୋତେ ଆସିବା ପାଇଁ ପଡ଼ିଲା। କିନ୍ତୁ ଆସିକି ମୋର ଆ ଉପରେ ନଜର ପଡ଼ିଗଲା, ତ ଭାବିଲି ଏଇଟା ମୁଁ ନେଇକିନା ଯିବି। କିନ୍ତୁ ଏବେ ତ ମୋର ଏଇଟା କିଛି ଦରକାର ହିଁ ନାହିଁ। ତ ଆଗକୁ ଦରକାର ହେଲେ ନିହାତି ଆଣିବି। ସେଇଟା କେବଳ ଆପଣମାନଙ୍କ ପାଇଁ ହିଁ ସମ୍ଭବ ହେଇପାରିବ। ତ ମୋତେ ସେମିତି ଭଲ ପାଇବା ଦିଅନ୍ତୁ। ତ ଫାଇନାଲି ଆସିକିନା ମୁଁ ପହଞ୍ଚିଗଲି ଆମର ଦାଦା ପୁତୁରା ହୋଟେଲ। ତ ଭିତରୁ ଦେଖିଲା ବେଳକୁ ମାନେ ବହୁତ ଛୋଟ ଜାଗା। ତ ଦେଖାଯାଉ କେମିତି କ'ଣ ହେଇଛି। ସମସ୍ତେ ତ କୁହନ୍ତି ବହୁତ ଭଲ ବୋଲି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି ଚାଲିଛି। ତ ପ୍ରଥମେ ମୁଁ ଏଇଠି ଆସିକିନା ହାତ ଧୋଇ ନେଇଥିଲି। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଏଇଠି ନିହାତି 15 ମିନିଟ୍ ବସିବା ପରେ ତାପରେ ଆମର ପଳେଇ ଆସିଲା ଭାତ। ତ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼ିଲା, ଆଉ କ'ଣ କରିବା। ଦେଖନ୍ତୁ, ଭାତ ଆସି ସାରିଲା ପରେ ବି ଏପର୍ଯ୍ୟନ୍ତ ମୋ ମଟନ୍ ଆସିନି। ମୁଁ ଅପେକ୍ଷା କରିଛି। ତ ବୋଧେ ଷ୍ଟାଫ୍ କମ୍ ଅଛନ୍ତି କିମ୍ବା ଲୋକ ଅଧିକ, ଲୋକ ତ ଅଧିକ କେହି ନଥିଲେ, ତ କ'ଣ ହେଇଥିବ ମୁଁ ଜାଣିନି। ତ ଏବେ ପଳେଇ ଆସିଲା, କିନ୍ତୁ ସେ ଯାହା ବି ହେଉ ମଟନ୍ ଝୋଳ ପଳେଇ ଆସିଲା। ତ ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି।
କୁଆଡ଼େ ଯାଆନି ଆଉ
ତ ମଟନ୍ଟା ତ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି, ଆଉ ଖାଇଲା ବେଳକୁ ତ ଦେଖନ୍ତୁ, ମୁଁ ଖାଇକି ଟ୍ରାଏ କରୁଛି। ତ ମଟନ୍ ତ ଖାଇଲି। ତ ଆପଣମାନେ କ'ଣ ଭାବୁଥିବେ, ତ ବହୁତ ଟେଷ୍ଟି ହେଇଛି। ତ କ'ଣ କହିବି ମୁଁ, ଏଠିକି ଯିଏ ବି ଆସନ୍ତି ବହୁତ ଭଲ କୁହନ୍ତି, କିନ୍ତୁ କାହିଁକି ମୋତେ ଏତେ ବି ଖାସ୍ ଲାଗିଲାନି। ତ ବୋଧେ ଆମେ ଲେଟ୍ରେ ପହଞ୍ଚିଥିଲୁ, ସେଥିପାଇଁ ତାଙ୍କ ସେ ଭାଇଙ୍କୁ ପଚାରିଥିଲୁ, ସେ କହିଲେ ନାଇଁ, ଯେହେତୁ ଆଜି ଲେଟ୍ ହେଇଗଲାଣି ଆଉ ଆ ଦେହରେ ପାଣି ମିଶିଛି। ସେ ଯାହା ବି ହେଉ, ଯେହେତୁ ମୋତେ ଜୋରସୋରରେ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ପୁରା ଖାଇକିନା ପୋଛା ମାନେ ପୁରା ସରେଇ ଦେଇଛି ସବୁତିକ। ତ ତା ସହିତ ଆମେ ମଟନ୍ କିମା ବି ମଗେଇଥିଲୁ, ସେଇଟା ବି ଭଲ ଲାଗିଲାନି। ଯାହା ବି ହେଉ, ଯେହେତୁ ଆମର 630 ଟଙ୍କା ହେଇଥିଲା ବିଲ୍, ମୋତେ ବହୁତ ହିଁ କଷ୍ଟ ଲାଗିଲା। ସେ ଯାହା ବି ହେଉ, ତ ଏଠି ଆଉ ଗୋଟେ ଜିନିଷ ପତ୍ର ଉଠିବାକୁ ବି ପଡ଼େ। ସେ ଯାହା ବି ହେଉ, ଫାଇନାଲ୍ ଖାଇବା ପୁରା ସରିଗଲା, ଆଉ ଆମେ ଏଠିକି ପଳେଇ ଆସିଥିଲୁ ବିଲ୍ ଦେବା ପାଇଁ। ତ ତଥାପି ସେ ହୋଟେଲ ମାଲିକ ଆମକୁ କହିଥିଲେ ଯେ ତୁମେ ଆଉ ଥରେ ଆସ, ଏଇଥରକ କେମିତି କ'ଣ ଏମିତି ମାନେ ଭୁଲଭାଲ ହେଇଯାଇଛି ବୋଧେ ବି ହେଇଯାଇଥିବ, ତ ପାଣି ଫାଣି ପୁରା। ଖାଇବା ସାରିକିନା ଆମେ ପଳେଇ ଆସିଥିଲୁ ଟିକେ ନାକୁରୁ ପାର୍ଲର। ଯେମିତିକି ମୁଁ କହିଥିଲି, ମୋର ଆଇବ୍ରୋ ସେପ୍ଟା ନିହାତି ଦରକାର। ତ ଏଠି ଆସିକି ପାର୍ଲରରେ ପହଞ୍ଚି ଯାଇଥିଲୁ, ଆଉ ସେ ଦିଦି ବହୁତ ହିଁ ଭଲ, କହିଲେ ନାଇଁ ଚାଲ ଆମ ରୁମ୍କୁ ଚାଲ ଟିକେ ନାକୁ। ତ ରୁମ୍କୁ ପଳେଇ ତ ଫାଇନାଲି ଆମେ ତାଙ୍କ ରୁମ୍କୁ ପଳେଇ ଆସିଥିଲୁ। ଆଉ ଯେହେତୁ ସେ ଆମ ମାଉସୀଙ୍କ ଝିଅ ହେବେ, ତ ସେଥିପାଇଁ ଆସିକିନା ଏଠି ଟିକେ ବସିକିନା ଟିକେ ଗପସପ କରିଦେଇଥିଲୁ। ଆଉ ତାଙ୍କ ମେକଅପ୍ ନା ବହୁତ ବଢ଼ିଆ। ତ ଆମ ଭାଇର ବାହାଘର ଯେଉଁ ହେଇଥିଲା, ଆମେ ସମସ୍ତେ ସେଇଠି ନେଇଥିଲୁ, ବହୁତ ଭଲ ମେକଅପ୍ ଦେଇଥିଲେ। ଆଉ ଆପଣମାନଙ୍କ ଯେତିକି ବି ଆସିବେ, ତ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ଆଡ୍ରେସ୍ ହେଉଛି ଆମର ଚୂଡ଼ାଖିଆ ଗଲାବେଳକୁ ଗୋଟେ ପାର୍କ ପଡ଼ିବ, ଆଉ ସେଇଠି ଯେଉଁମାନେ ଆମ ଏଇ ପାଖାପାଖି ଲୋକ ଯିଏ ଯାଇପାରିବେ ଆରାମସେ। ତ ସେଇଠି ବହୁତ ଭଲ ମେକଅପ୍ ସେ ଦିଅନ୍ତି। ତ ତାପରେ ଏଇଠି ଟିକେ ଆମେ ଚା ଖଟି କରିନେଇଥିଲୁ। ତ ଚା ପିଇ ସାରିଲା ପରେ ମୁଁ କହିଲି ନାଇଁ, ଡେରି ହେଲାଣି, ପଳେଇ ଯିବା ଜଲ୍ଦି। ତ କିନ୍ତୁ ତାଙ୍କ ଭାଇ ଭଉଣୀଙ୍କର ଝଗଡ଼ା ଚାଲିଛି ସେମିତି। ତ ଝଗଡ଼ା ଭିତରେ ଚାଲ ପାର୍ଲର ଭିତରକୁ ପଳେଇବା। ଯିଏ କହିବ ତୁ କରୁଛୁ, ସୂତା ନଷ୍ଟ କଲାଣି ଦେଖ, ଯା ତାଙ୍କର କରିବୁ। ଦେଖନ୍ତୁ ଟିକେ ଆଗକୁ ଭଲ କି।
ଦେଖନ୍ତୁ ଭାଇମାନେ, ମୁଁ ପାର୍ଲର ନୂଆ ଜଏନ୍ କରିଛି, ମୋତେ ଆସେନି। ଆଉ ଦେଖନ୍ତୁ ଏଇଟା କରିଛି, ଦେଖ ଏଇଟା ଏବେ କରିଛି, ଏଇଟା ଦେଖନ୍ତୁ କେମିତି ହେଇଛି, ଭଲ ଲାଗିଲେ କହିବେ।
ମିଛରେ ମ। ଆମ ଦିଦି କରୁଛନ୍ତି ଡର।
ତାଙ୍କର ଏବେ ଯାଉଛି କରିବି।
ମୁଁ ଖୋଲିବିନି।
ମୋ ସାଙ୍ଗରେ କଥାବାର୍ତ୍ତା କରିବୁନି।
ନାଇଁ କରିବା।
ମୁଁ ବ୍ଲଗ ଭିଡ଼ିଓ ଦଉଛି, ମୋ ସାଙ୍ଗରେ କଥା।
କାହିଁକି ଆଉ ନାଇଁ, ତାର ଫିଟା ଫିଟେଇ ଦବ।
ନାଇଁ।
ଖୁସି ଫିଟଉନ।
ନା, ମୋ ସାଙ୍ଗରେ କଥାବାର୍ତ୍ତା କରିବୁନି।
ମୁଁ ତାଙ୍କ କଥା ବି ନା।
ନାଇଁ, ତୁ କହ ନା।
ଆଉ କର, ଛାଡ଼। ଖୁସି ଯଦି କରିବେ।
ନା, ମୁଁ ଖୁସିରେ କରିବିନି।
କରିବେ ତ କଣ?
ବଢିଆ ହେଇଛି।
ତ ଫାଇନାଲି ସବୁ କାମ ଆମର ସରିଗଲା ଆଉ ଏବେ ଆମେ ପଳେଇ ଆସିଲୁ ପରିବା କିଣିବା ପାଇଁ, କାହିଁକିନା ମୁଁ ଯୁଆଡ଼େ ବି ଯାଏ, ମୋତେ ପରିବା ଦେଖିଲେ ମାନେ ଆଣିବା ପାଇଁ ଘରକୁ ଇଚ୍ଛା ହୁଏ। ଆଉ ପରିବାରେ ମୁଁ ନେଇ ଆସିଥିଲି କ'ଣ ଫୁଲକୋବି ଆଉ ଆମର ଛଚିନ୍ଦ୍ରା। ଛଚିନ୍ଦ୍ରା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଣୁଛି। ତ ଛଚିନ୍ଦ୍ରା ଆଉ ଗୋଟେ କ'ଣ କ୍ୟାପ୍ସିକମ୍ ନା କ'ଣ ଆଣିଥିଲି, ଏତିକି। ତ ସାଙ୍ଗମାନେ, ଆଜିର ତ ଭିଡ଼ିଓ ଦେଖିଲେ, ତ ଏତେ ବି ଭଲ ଲାଗୁନଥିବ। ତ ଯଦି ବି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହିଲି, ବାଏ।